ବିଜେପି ତରଫରୁ ପରୀକୁ ନ୍ୟାୟ ଏବଂ ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ଶିଶୁଙ୍କ ଉଦ୍ଧାର ଏବଂ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ବାସୁଦେବପୁର ବଜାର ପରିକ୍ରମା କରି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବିଜେପି ଯୁବନେତା ଉଦୟନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ବାସୁଦେବପୁର ବିଜେପି ନେତା ମାଧବାନନ୍ଦ ମଲ୍ଲିକ, ପଞ୍ଚାନନ ସେନାପତି, ଭଗବାନ ମହାନ୍ତି, ବିଶ୍ୱନାଥ ବାରିକ, ରମାକାନ୍ତ ସେଠୀ, ମୁକ୍ତିକାନ୍ତ ଘଡ଼େଇ, ମଧୁସୂଦନ ପାଢ଼ୀ, ନିର୍ମଳ ପଣ୍ଡା, ସୁଭାଷ ପ୍ରଧାନ, ତାଜୁ ଖାନ, ବିଶ୍ୱଜିତ ରାଉଳ, ମହେଶ୍ୱର ଧଳ, ଜୟପ୍ରକାଶ ମଲ୍ଲିକ, ଗୋପବନ୍ଧୁ ଦାସ, ରାଜେନ୍ଦ୍ର ବାରିକ, ରଞ୍ଜନ ପୁହାଣ, ଗଦାଧର ପଲେଇ, ଧୀରେନ୍ଦ୍ର ମହାନ୍ତି, କୈଳାସ ପଣ୍ଡା, ରବି ନାରାୟଣ ଦାସ, ସୁମିତ୍ରା ପାଣି, କନକଲତା ପ୍ରଧାନ, ବିଭୂତି ପାଣିଗ୍ରାହୀ, ଗଙ୍ଗାଧର ପଣ୍ଡା ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।